ଆଜ୍ଞା, ପୁରା ଦେଶୀ କୁକୁଡ଼ା କାଟିବେ, ଆକୁ ରୋଷେଇ କରିବି ଆଉ।
4 ପିସ୍ ମଟନ୍ ରହୁଛି, ତା ଗ୍ରେଭିଟା ଜବରଦସ୍ତ। ଦେଖନ୍ତୁ, ପୁରାପୁରି ବହଳିଆ ଗ୍ରେଭି ରହୁଛି।
ମାନେ ମାଂସର କମ୍ପ୍ଲେନ୍ ନେଇ କିଛି, ମଟନର କମ୍ପ୍ଲେନ୍ କିଛି ହେବନି। ମଟନଟା ମୁଁ ନିଜେ ରୋଷେଇ କରୁଛି ଆଜ୍ଞା। ବଡ଼ ବଡ଼ ପିସ୍, ଏ ପିସ୍ କେହି ହୋଟେଲରେ ଦେଇପାରିବେନି। ଢାଳି ଦେନି ମଟନଟା।
ହା ହା ହା।
ଅଲଗା ହୋଟେଲରେ ଦେଶୀ କହି ବନରାଜ ଦେଉଛୁ, ଆମେ କିନ୍ତୁ ଦେଶୀ ଦେଉଛୁ। ଆମେ ବନରାଜ ଦେବାନି, ଦେଶୀ ମାନେ ଦେଶୀ।
ଏ 3 ପିସ୍ ଚିକେନ୍ ଆଇଲା।
3 ପିସ୍ ଚିକେନ୍ ରହିବ।
ରାଇସ୍, ରାଇତା ଅଛି।
ଟିକେ ରହିଯା, ମଟନଟା ଚଲାଉଛି, ଲାଗିଯିବ, ଟିକେ ରହିଯା। ଚାଟା ପିଉଥିଲି, ହେଇଗଲା ସରବତ।
ସରବତ ହେଇଗଲାଣି। ମାନେ ରୋଷେଇ କରି କରି ଚା ବି ଥଣ୍ଡା ହେଇଗଲାଣି।
ହେ ସରବତ।
ସାଙ୍ଗମାନେ, ଆଜି ସଣ୍ଡେ ସ୍ପେଶାଲରେ ବାରିପଦାରେ ଗୋଟେ ଭଲ ମଟନ୍ ପଏଣ୍ଟ ଖୋଜୁ ଖୋଜୁ ମୁଁ ଆସି ପହଞ୍ଚିଥିଲି ବାରିପଦା ବାଙ୍ଗରିପୋଷି ରୋଡ଼ରେ NH କଡ଼ରେ ଥିବା ହୋଟେଲ ନୀଲକମଲରେ। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କେମିତି କ'ଣ ସବୁ ମଟନ୍ ପ୍ରିପାରେସନ୍ ହେଉଛି, ଖାଇବାର ଟେଷ୍ଟ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ନେବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି ସଣ୍ଡେ ସ୍ପେଶାଲରେ ନୀଲକମଲ ହୋଟେଲର ମଟନ୍ଟେ ଟ୍ରାଏ କରିକି ଆସିବା। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ବାରିପଦା NH କଡ଼ରେ ଥିବା ହୋଟେଲ ନୀଲକମଲରେ। ଏମିତି କିଛି ତାର ଏଣ୍ଟ୍ରି ପଏଣ୍ଟଟା ରହୁଛି, ଦେଖିବା ତ ଯୋଉଠି ଲେଖା ହେଇଛି ହୋଟେଲ ନୀଲକମଲ। ଆଉ ଗାଡ଼ି ଆପଣମାନେ ଦେଖିବା ତ କେତେ ମାତ୍ରାରେ ଗାଡ଼ି ସବୁ ଆସିକି ଲାଗି।
ଚାଟା ପିଉଥିଲି, ହେଇଗଲା ସରବତ।
ସରବତ ହେଇଗଲାଣି। ମାନେ ରୋଷେଇ କରି କରି ଚା ବି ଥଣ୍ଡା ହେଇଗଲାଣି।
ହେ ସରବତ।
ମଉସା, ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ନାଁଟା?
ନାଁଟା ହେଉଛି, ଭଲ ନାଁ ହେଉଛି ଚିତ୍ତରଞ୍ଜନ ବେହେରା। ଡାକନ୍ତି ସବୁ କଙ୍କା ଭାଇ।
କଙ୍କା ଭାଇ ସମସ୍ତେ ଡାକନ୍ତି ନା?
ଡାକନ୍ତି।
ଆଚ୍ଛା ମଉସା, ଆପଣ ଏଠି କେତେ ବର୍ଷ ହେଲାଣି କାମ କଲେଣି?
ହଁ, 11 ବର୍ଷ ହବ।
11 ବର୍ଷ ହେଇଯିବ ନା?
ଆଜ୍ଞା।
ଫାଷ୍ଟରୁ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ଅଛନ୍ତି ଏଠି ନା?
ହଁ, ଆଜି ପର୍ଯ୍ୟନ୍ତ ଅଛି।
ମଉସା, ଏଇଟା ନା କ'ଣ ରୋଷେଇ ହବ?
ଏଇଟା ମଟନଟା କରିବା।
ମଟନ୍ ହବ ନା?
ଆଜ୍ଞା।
ମସଲା ଅଲମୋଷ୍ଟ ହେଇ ଆସିଲାଣି।
ହଁ, ହେଇଗଲାଣି। ପାଣି ଟିକେ ପକେଇବି, ମଟନ ପକେଇବି।
ଆଚ୍ଛା, ପାଣି ଟିକେ ପଡ଼ିବ, ଦେନ୍ ମଟନ୍ଟା ପଡ଼ିବ।
ବାସ୍ ବାସ୍।
ପୁରାପୁରି ଅରିଜିନାଲ ମଟନ୍ ନା କ'ଣ ମଉସା?
ଅରିଜିନାଲ। ଗୋଟେ ଖାସି 20 କିଲୋ ସବୁ, 25 କିଲୋ, ବୁଢ଼ା ବସିବ, କଟେଇବ, ଆଣିବ।
ଆହା।
ସେ ମାଂସ କାଟା ନ ସରିଲା ପର୍ଯ୍ୟନ୍ତ ସେ ଉଠିକି ଯିବନି।
ଉଠିକି ଯିବେନି ନା?
ନା।
ତ ଏପଟେ ଆମର ଦେଖିବା ବସିଛି ଏଇନା ଦେଶୀ ଚିକେନ, ଏପଟେ ଆମର ମଟନ୍ ଚାଲିଛି, ଆଉ ସେପଟେ ଆମର ମାଛ ଛଣା ହେଉଛି।
ହଁ, ମଟନ, ଏପଟେ ମାଛ ବାହାରିଗଲା।
ମଟନ୍ ଆସିଗଲା।
ହଁ, ମଟନ ଆସିଲା।
5 କିଲୋ ଅଛି ମଟନ୍ ଆଉ ନା କ'ଣ?
ହଁ, 5 କିଲୋ। ଆଉ ମାନେ ମାଂସର କମ୍ପ୍ଲେନ୍ ନେଇ କିଛି, ମଟନର କମ୍ପ୍ଲେନ୍ କିଛି ହେବନି। ଦେଖନ୍ତୁ।
ପୁରାପୁରି ଚର୍ବି ଭରି ଭରିକିନା ଅଛି ନା?
ହଁ, ମୁଁ ନିଜେ ରୋଷେଇ କରୁଛି ପରା ଏଠି। ମଟନଟା ମୁଁ ନିଜେ ରୋଷେଇ କରୁଛି ଆଜ୍ଞା, କେହି କମ୍ପ୍ଲେନ୍ ଦେଇପାରିବନି।
କେହି କମ୍ପ୍ଲେନ୍ ଦେଇପାରିବେନି ନା?
ନା।
ସାଙ୍ଗମାନେ, ମଟନ୍ ପିସ୍ ଖାଲି ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ରହୁଛି। ଦେଖିବା ତ 5 କିଲୋ ମଟନ୍ ଆଣା ହେଇଛି, ଆଜି ରୋଷେଇ ହେବ 5 କିଲୋ ମଟନ୍ର।
ଏଇ ଦେଖନ୍ତୁ ଆଜ୍ଞା ପିସ୍କା।
ପିସ୍ ନା?
ବଡ଼ ବଡ଼ ପିସ୍, ଏ ପିସ୍ କେହି ହୋଟେଲରେ ଦେଇପାରିବେନି। ଆମ ନୀଲକମଳ ଯାହା ଦେବା ହେଉଛି ନା, କେହି ହୋଟେଲରେ ଦେଇପାରିବେନି।
କେହି ଦେଇପାରିବେନି ନା? ତ ଆମର ଏଇନା ମସଲା ଅଲମୋଷ୍ଟ ହେଇଗଲାଣି ମଉସା।
ହଁ, ମସଲା ରେଡ଼ି ହେଲା, ଟିକେ ପାଣି ମାରିବି ଟିକେ।
ଗରମ ପାଣି ପଡ଼ିଲା ମଉସା?
ହଁ, ଗରମ ପାଣି ପଡ଼ିଲା। ଏଇ ମଟନ ଏଇନା ପକେଇବି।
ଆଚ୍ଛା।
ଏଇ ଢାଳି ଦେନି ମଟନଟା।
ହା।
ଆଜ୍ଞା, ଗୋଟେ ଛୋଟିଆ ହୋଟେଲରେ ଥିଲି ଆଗରେ, ଏଇଠୁ ଦେଖି ଦେଖି ସବୁ ଶିଖିଛି ଆଉ।
ସେଇଟା ଆପଣ କ'ଣ କ'ଣ ସବୁ ରୋଷେଇ କରୁଥିଲେ ସେତେବେଳେ?
ଏଇ ସବୁ ହେଉଥିଲା, ସାଧା ଆଇଟମ୍ ହେଉଥିଲା, ମାଛ ମାଂସ, ଚିକେନ୍, ମଟନ୍ ସବୁ, ବ୍ରଏଲର ସବୁ ହେଉଥିଲା ଆଉ।
ଆଚ୍ଛା ମଉସା, ଏଇଠି କେତେ କିଲୋ ପ୍ରତିଦିନ ଚିକେନ ମଟନ୍ ରୋଷେଇ ହୁଏ?
ସେମିତି ଗ୍ୟାରେଣ୍ଟି ନାହିଁ, ବେପାର ନେଇକିରି କଥା। ଏଇ ଲୁଣ ପଡ଼ିଗଲା ଆଜ୍ଞା।
ଲୁଣ ବି ପଡ଼ିଗଲା। ଅଧଘଣ୍ଟା 45 ମିନିଟ୍ ମଟନ୍ ରେଡ଼ି ନା?
ବାସ୍ ବାସ୍। ରୋଷେଇ
ମସଲାଟା ଖାଲି ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ତା ସହିତ ଯେଉଁ ଚର୍ବି ବି ଅଛି, ଚର୍ବିରେ ବି ତ ମଉସା ତେଲ ବାହାରିବ ନା?
ଦେଖନ୍ତୁ। ହଁ, ମୁଁ ଆଉ ତେଲ ଦଉନି ମସଲାରେ।
ଟୋଟାଲ ତେଲ ଦିଆ ହଉନି, ଯାହା ଫାଷ୍ଟରୁ ଦିଆହେଇଥିଲା ମସଲାରେ ସେଇ ମସଲା ତେଲ।
ନା, ସେଇ ମସଲା ତେଲ, ଆଉ ତେଲ ଦଉନି। ତେଲ ତ ବହୁତ ହେଇଯିବ ଯଦି ମାରିଦେବି ତେଲ।
ହଁ
ତାପରେ ଆଜ୍ଞା କେହି ମାଗିବେ ସିନା କଲିଜା, ସେଟା ବି ଅର୍ଡ଼ର ଅଛି, ସେଟା ବି ଆମେ ଦେଇପାରିବା।
ଆଜ୍ଞା, ଚିନା କଲିଜା ନା?
ଖାଲି ସିନା କଲିଜା, କିନ୍ତୁ ଆମେ ମଟନରେ ସିନା କଲିଜା ପାଇବେନି, ସେଟା ଅଲଗା ଆସେ।
ଆଚ୍ଛା, ସେଟା ଯିଏ ଯେମିତି ଅର୍ଡ଼ର ଦେଲା ସେମିତି ତିଆରି ହେବ ଆଉ ନା କ'ଣ?
ବାସ୍ ବାସ୍, ହଁ। ହଁ।
ମଉସା, ମଟନ୍ ଚିକେନ୍ ସବୁ କିଛି ଆପଣ ହିଁ ରୋଷେଇ କରନ୍ତି?
ହଁ, ସବୁ ମୁଁ ସବୁ ଏଇଟା ଆପଣ ଦେଖୁଛନ୍ତି, ମୁଁ ସାମ୍ନାରେ କରୁଛି।
ସବୁ କିଛି ଆପଣ ରୋଷେଇ କରନ୍ତି ନା? ଆଜ୍ଞା,
ଏଇ ଦେଶୀ ବସେଇଛି, ବ୍ରଏଲରଟା, ମଟନ୍ ବସେଇଛି, ତାପରେ ବ୍ରଏଲରଟା ବସେଇବି, ମାଛ ଭାଜି ଚାଲିଛି।
ସବୁ କିଛି ମଉସା ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ନା?
ହଁ, ସବୁ ହ୍ୟାଣ୍ଡେଲ୍ ମୋ ହାତରେ।
ଆଚ୍ଛା, ସବୁ କିଛି ଭାଟିରେ ତିଆରି ହୁଏ?
ହଁ, ଭାଟିରେ। ମାନେ ଯେଟା ଦରକାର ହେଲା ସେଇଟା ଆମେ ଗ୍ୟାସ୍ ଲଗେଇ ଦେଉ।
ଆପଣ ମଟନ୍ ଚିକେନ୍ ସବୁ କେଉଁଠୁ ଆଣନ୍ତି?
ଆଜ୍ଞା, ଆମ କୁକୁଡ଼ା ଦେଶୀ ପାଳାରୁ ଆସେ, ଆଉ ମଟନଟା ଡାଇରେକ୍ଟ ମାଲିକ ବସିବ, ଗୋଟେ ଖାସି କାଟେଇବ, ଆଣିବ ଆଉ।
ପୁରା ଗୋଟେ ଖାସି ସେଇଠି ବସିବେ, କାଟିକି ଆଣିବେ ନା?
ହଁ, ବାସ୍ ବାସ୍ ବାସ୍। ବ୍ରଏଲର ଆମର ଆସେ, ଏଇଠି କାଟା ହୁଏ ଗୋଟା।
ଆଉ ମଉସା, ଦେଶୀ ଚିକେନଟା ଏଇଠି କଟା ହବ,
ଦେଶୀ ବି ଏଠି କାଟା ହବ। ହଁ, ଆମେ ଦେଶୀ ରଖିଛୁ ଏଠି ପାଖରେ, ଆଉ ବୁଲୁଛନ୍ତି, ଆଉ ଦରକାର ହେଲେ କାଟିଲେ, ବନେଇଲେ, ଦେଲେ ଆଉ।
ମାନେ ସାଙ୍ଗେ ସାଙ୍ଗେ କାଟିଲେ ବନେଇକି ଲୋକମାନଙ୍କୁ ଖାଇତେ ଦେଲେ ନା?
ହଁ, ବାସ୍ ବାସ୍ ବାସ୍। ଆଜ୍ଞା, ଅଲଗା ହୋଟେଲରେ ଦେଶୀ କହି ବନରାଜ ଦେଉଛୁ, ଆମେ କିନ୍ତୁ ଦେଶୀ ଦେଉଛୁ। ଆମେ ବନରାଜ ଦେବାନି, ଦେଶୀ ମାନେ ଦେଶୀ, ନାଇଁ ତ ନାଇଁ।
ନାଇଁ ତ ନାଇଁ।
ହଁ, ଦେଶୀ ନାଇଁ ଆଜ୍ଞା, ବ୍ରଏଲର ଅଛି ଖାଅ, ମଟନ୍ ଅଛି ଖାଅ, ନହେଲେ ସରିଗଲା।
ଭାଇ, ଏବେ ଆମର ବିରିୟାନୀ ରେଡ଼ି ହେଇଗଲା?
ହଁ, ପୁରା ରେଡ଼ି, ଏବେ ବଢ଼ାଯିବ। ଏଇଟା ବର୍ତ୍ତମାନ ବଢ଼ା ହେଉଛି ହାଫ୍ ପ୍ଲେଟ୍।
ହାଫ୍ ପ୍ଲେଟ୍ ବଢ଼ା ହବ।
ଆଜ୍ଞା।
ହାଫ୍ ପ୍ଲେଟ୍ରେ କେମିତି କ'ଣ ଚିକେନ୍ ପିସ୍ ଯିବ?
ହାଫ୍ ପ୍ଲେଟ୍ରେ 3 ପିସ୍ ଚିକେନ୍ ଯିବ।
ଆଚ୍ଛା,
ଆଉ ମସଲା ରାଇସ୍, ହ୍ୱାଇଟ୍ ରାଇସ୍ ଯିବ। ଏ 3 ପିସ୍ ଚିକେନ୍ ଆଇଲା, ରାଇସ୍, ତା ସାଥିରେ ଆମର ଅଛି ରାଇତା ଅଛି।
3 ପିସ୍ ଚିକେନ୍ ରହିବ, ରାଇତା ବି ଅଛି ଏପଟେ ନା? ଆଚ୍ଛା,
ଏଇଟା ଗ୍ରେଭି ଅଛି, ଚିକେନ୍ ଗ୍ରେଭିଟା। ଏଇଟା ଲେଗ୍ ପିସ୍ ଆଇଲା।
ପୁରାପୁରି ବଡ଼ ବଡ଼ ପିସ୍ ସବୁ ରହୁଛି ଆଉ ନା?
ବଡ଼ ବଡ଼ ପିସ୍। 130 ଟଙ୍କା ହାଫ୍ଟା।
ହାଫ୍ଟା 130 ଟଙ୍କା। ଆଚ୍ଛା।
ଫୁଲଟା 260 ଟଙ୍କା।
ତା ସହ ଅଣ୍ଡା ବି ଯିବ?
ଅଣ୍ଡା ବି ଯିବ।
ହଁ, ଭାଇ, ଆଜି ସବୁ ସ୍ପେଶାଲ କ'ଣ କ'ଣ ଆଇଟମ୍ ବନା ହେଇଛି?
ଏଇ ତ ଦେଶୀ ଚିକେନ ହେଇଛି, ଏଇଟା ବଡ଼ ବଡ଼ ପିସ୍ ଫାଡ଼ୁ କୁକୁଡ଼ା, ଆଉ ଏଟା ମଟନ।
ଏଇଟା ମଟନଟା ନା?
ହଁ, ଡେଲି ଗୋଟେ ଖାସି କାଟା ହୁଏ।
ଡେଲି ଗୋଟେ ଖାସି କଟା ହୁଏ?
ହଁ।
ଚର୍ବିଆ ଖାଲି ଉପରେ ଭାସୁଛି ଆଉ ନା?
ହଁ, ତାପରେ ଏଇଟା ମାଛ ଝୋଳ।
ଏଇଟା ମାଛ ଝୋଳ?
ହଁ।
ଏପଟେ ମାଛ ଅଛି ଆଉ।
ମାଛ ଅଛି।
ତାପରେ ଏଇଟା ଭାତ ରହିଲା ଆମର।
ହଁ, ଏଟା ହେଲା ଘାଣ୍ଟ।
ଘାଣ୍ଟ ନା?
ହଁ, ଏଟା ହେଲା ଡାଲି।
ଏଇଟା ଡାଲି ନା?
ହୁଁ।
ଆଚ୍ଛା।
ଏଟା ଭଜା।
ଭଜା ରହୁଛି। ଏଇଟା କି ଭଜା ରହୁଛି?
ଏଟା ଆଳୁ କୁନ୍ଦୁରି ଭଜା ଅଛି।
କୁନ୍ଦୁରି ଭଜା ଆଉ ନା?
ହଁ।
ତାପରେ?
ଏଟା ବାଦାମ ଆଳୁ ପତୁଆ।
ବାଦାମ ଆଳୁ ପତୁଆ।
ହଁ, ଏଟା କଲା ଚିପ୍ସ।
କଲା ଚିପ୍ସ।
ହୁଁ, ଏଟା ହେଲା ପୁଇ ରାଇତା।
ପୁଇ ରାଇତା।
ହଁ।
ଆଚ୍ଛା।
ଆଉ ଏଟା ହେଲା ବିଲାତି ଖଟା।
ବିଲାତି ଖଟାଟା ନା?
ହଁ।
ଆଚ୍ଛା।
ଏଟା ମିଲ୍ ଆଇଟମଟା।
Meal item.
ଏଟା ବ୍ରଏଲର।
ଏଇଟା ରହିଲା ଆମ ବ୍ରଏଲରଟା ନା?
ହଁ।
ଆଜି ତାହେଲେ ସବୁ ଏତିକି ଆଇଟମ୍ ହେଇଛି ନା?
ହଁ, ଏଟା ମିକ୍ସ ଭେଜଟା।
ଏଇଟା ଆମର ରହିଲା ମିକ୍ସ ଭେଜ୍ ରହିଲା ନା?
ମିକ୍ସ ଭେଜ୍। ଏଟା ଚଣା।
ଏଇଟା ଚଣା।
ହଁ।
ଏଇଟା ରୁଟି ସାଙ୍ଗରେ ଯିବ?
ରୁଟି ସାଙ୍ଗରେ ଚଣା ମସଲା।
ଆଜ୍ଞା, ପୁରା ଦେଶୀ କୁକୁଡ଼ା।
ଆସିଗଲା?
ଆସିଗଲା ଆଜ୍ଞା, ଏଇନା କାଟିବେ, ଆକୁ ରୋଷେଇ କରିବି ଆଉ।
ଆଚ୍ଛା, ପୁରାପୁରି ଏଇଠି ସବୁ କିଛି ଅରିଜିନାଲ ଦେଶୀ ମିଳେ ନା?
ସବୁ।
ମଉସା, ଏଇଟା ଏଇନା କ'ଣ ରୋଷେଇ ହବ?
ଏଇଟା ଦେଶୀଟା ବନେଇବି ପରା।
ଦେଶୀ ଚିକେନ ନା?
ହଁ, ଏଇଟା 3 କିଲୋ ଦେଶୀଟା ବନେଇବି।
ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ରହୁଛି ନା?
ହଁ, ବଡ଼ ବଡ଼ ଅଛି ପରା।
ପୁରାପୁରି ବଡ଼ ବଡ଼ ସାଇଜ୍ ତ ଆମର ଏଇନା।
ଏଇ କଡ଼େଇରେ ପକେଇଦେନି।
ହେଇଗଲା।
ଏ ନାଡ଼ି ଦେନି ନା, ଢାକା ମାରିଦେବି।
ମଉସା, ଆପଣ ଦେଶୀ କୁକୁଡ଼ା ଆଣନ୍ତି କୋଉଠୁ?
ଏ ଫାଡ଼ୁ।
ଫାଡ଼ୁ ନା?
ଆଜ୍ଞା।
ଆଚ୍ଛା, ମାନେ ପୁରାପୁରି ଅରିଜିନାଲ ଦେଶୀ ଆଉ।
ହଁ, ଅରିଜିନାଲ ଦେଶୀ ପରା ଆମର। ଏ ବୁଲୁଛନ୍ତି ଏଠି, ଦେଶୀ କୁକୁଡ଼ା ଆମର ବୁଲୁଛନ୍ତି ଢାବାରେ।
ଆଚ୍ଛା, ବୁଲୁଛନ୍ତି ଢାବାରେ?
ହଁ, ରଖା ହେଇଛି।
ରଖା ବି ହେଇଛି।
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଏବେ ଆମର ଆସିଯାଇଛି ହୋଟେଲ ନୀଲକମଲର ମଟନ୍ ମିଲ୍। ଆଉ ମଟନ୍ ମିଲ୍ ଯଦି ଆପଣମାନେ ଦେଖିପାରୁଥିବେ, କେତେ ସାରା ଆଇଟମ୍ ଅଛି। ଭାତ ଅଛି, ଡାଲି ଅଛି, ମଟନ୍ ତରକାରୀଟା ଆପଣମାନେ ଖାଲି ଦେଖନ୍ତୁ, ଚାରି ପିସ୍ ମଟନ୍ ରହୁଛି ଆଉ ଗ୍ରେଭିଟା ପୁରାପୁରି ଜବରଦସ୍ତ ଦେଖାଯାଉଛି। ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ କଲରା ଚିପ୍ସ ରହିଛି, ଆଳୁ କୁନ୍ଦୁରି ଭଜା ରହିଛି, ବାଦାମ ଆଳୁ ଚଟଣି ରହିଛି, ତା ସହିତ ଦେଖିପାରୁଥିବେ ପୋଇ ରାଇତା ରହିଛି, ତା ସହିତ ଦେଖିପାରୁଥିବେ ବିଲାତି ଖଟା ମଧ୍ୟ ରହିଛି। ଏମିତି କିଛି ରହିଛି ମଟନ୍ ମିଲ୍ଟା। ତ ଚାଲନ୍ତୁ ଏବେ ଆମେ ଖାଇବା, ଆଉ ଡେରି କରିବାନି, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ମଟନ୍ର ଗ୍ରେଭିଟା ଖାଲି ଆପଣମାନେ ଦେଖନ୍ତୁ, ଚାରି ପିସ୍ ମଟନ୍ ରହୁଛି, ତା ଗ୍ରେଭିଟା ଜବରଦସ୍ତ। ଦେଖନ୍ତୁ, ପୁରାପୁରି ବହଳିଆ ଗ୍ରେଭି ରହୁଛି। ୱାଓ, ପୁରାପୁରି ଗରମା ଗରମ ଅଛି ମଟନଟା। ଚାଲନ୍ତୁ ଖାଇବା। ଆଉ ମାନେ ପିସ୍ ଖାଲି ଆପଣମାନେ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ରହୁଛି। ହାଲକା ହାଲକା ରାଗ ରାଗ ଅଛି, ଦେଖନ୍ତୁ। ମଟନଟା ଦେଖିବା ତ ସାଙ୍ଗମାନେ, ପରଫେକ୍ଟଲି ସିଝି ଯାଇଛି ମଟନଟା, ଦେଖିପାରୁଥିବେ। ଯେହେତୁ ସାଙ୍ଗମାନେ ମଟନଟା ଭାଟିରେ ତିଆରି ହେଇଛି, ତାର ଗୋଟେ ସ୍ମେଲ୍ ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ ମଟନଟା ଖାଲି ଆପଣ ଦେଖନ୍ତୁ, ପୁରାପୁରି ସିଝି ଯାଇଛି, ମାନେ ପାଟିକୁ ଗଲା ପରେ ଆଉ ବେଶୀ ଚୋବେଇବା ପାଇଁ ପଡ଼ିବନି, ଥରେ ଦେଇ ତ ଚୋବେଇବେ। ଯେହେତୁ ସାଙ୍ଗମାନେ ଆମ ବାରିପଦିଆ ମଟନ, ତାର ଗୋଟେ ସ୍ମେଲ୍ ଅଲଗା ପ୍ରକାର ଲାଗିବାଟା ହିଁ ଲାଗିବ। ପିସ୍ ତ ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ତାଙ୍କର ରହୁଛି ବାଦାମ ଆଳୁ ପତୁଆ ରହୁଛି, ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ଏଇଟା କଲା ଚିପ୍ସ ରହୁଛି ତାଙ୍କ। ତା ସହିତ ଏଇଟା ରହୁଛି ଦେଖିପାରୁଥିବେ ପୋଇ ରାଇତା। ତ ଚାଲନ୍ତୁ ସାଙ୍ଗମାନେ, ପୁରାପୁରି କମ୍ପ୍ଲିଟ୍ କରିଦେବା, ଦେନ୍ ଯାଇ ବାହାରେ ଆପଣଙ୍କ ସହିତ କଥା ହେଉଛି ଫୁଲ୍ ଡିଟେଲ୍, କେମିତି କ'ଣ ସବୁ ପ୍ରାଇସ୍ ରହିଛି ଫୁଲ୍ ଡିଟେଲ୍ ଜାଣିବେ ଆପଣମାନେ ବାହାରେ। ସାଙ୍ଗମାନେ, ଫାଇନାଲି ମୁଁ ହୋଟେଲ ନୀଲକମଲ ମଟନ୍ ମିଲ୍ଟେ ଖାଇକି ଆସିଲି, ଯାହାର ପ୍ରାଇସ୍ ଥିଲା 260 ଟଙ୍କା ଏବଂ 260 ଟଙ୍କା ହିସାବରେ ଚାରି ପିସ୍ ମଟନ୍ ଥିଲା, ତା ସହିତ ସାଇଡ଼୍ ଆଇଟମ୍ ମଧ୍ୟ ବହୁତ କିଛି ଥିଲା। ଟେଷ୍ଟ କଥା ଯଦି ଆପଣମାନଙ୍କୁ କହିବି, ଯେହେତୁ ସାଙ୍ଗମାନେ ସବୁକିଛି ଭାଟିରେ ପ୍ରସ୍ତୁତ କରାହେଉଛି, ତାର ସ୍ମେଲ୍ ଆଉ ଟେଷ୍ଟ ସତରେ ଅଲଗା ପ୍ରକାର ଲାଗୁଥିଲା। ଯଦି ଆପଣମାନେ କେବେ ହୋଟେଲ ନୀଲକମଲ ମଟନ୍ ଟ୍ରାଏ କରିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।